ଆମ୍ବ ଫଳମାନଙ୍କ ମଧ୍ୟରେ ରାଜା। ଗ୍ରୀଷ୍ମ ଋତୁରେ ଆମ୍ବ ଆଦାୟ ହୋଇଥାଏ। ଏବେ ବିଭିନ୍ନ କିସମର ଆମ୍ବକୁ ନେଇ ବ୍ରହ୍ମପୁର ଅନ୍ଧପସରା ରୋଡରେ ରହିଛି ଏହି ସ୍ୱତନ୍ତ୍ର ଆମ୍ବ ମାର୍କେଟ। ଏଠାରେ ଖୁଚୁରା ବିକ୍ରି ସହ ହୋଲସେଲ ଆମ୍ବ କିଣାବିକା ହୁଏ। ଏହି ଆମ୍ବ ବଜାରରେ ଆଖୁରସ, ବାଇଗଣ ପଲେଇ, କଲମ୍ବି, ସୁବର୍ଣ୍ଣରେଖା, ନଡ଼ିଆ, ଜାହାଙ୍ଗୀର ଏବଂ ଅମୃତ କଳସୀ ଭଳି ବିଭିନ୍ନ କିସମର ଆମ୍ବ ଉପଲବ୍ଧ ରହିଛି। ଏଠାକୁ ପ୍ରତିଦିନ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକର ଟ୍ରକ୍ ଟ୍ରକ୍ ଆମ୍ବ ବିକ୍ରି ପାଇଁ ଆସିଥାଏ। ହେଲେ ଚଳିତ ବର୍ଷ ଦେଶୀ ଆମ୍ବ ବଜାରକୁ ଆସିନଥିବାରୁ ଏବେ ଆନ୍ଧ୍ର ଓ ବେଙ୍ଗାଲୁରୁର ଆମ୍ବ କିଣି ନେଉଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ମାର୍କେଟରୁ 10 ଟଙ୍କା ଡିଫରେନ୍ସ ଅଛି କେଜି ଉପରେ, କିଲୋ ଉପରେ। ଆଇଲି, ଦେଖିଲି, ଦୁଇ ପ୍ରକାର ଆମ୍ବ ନେଲି, ବାଇଗଣ ପିଲା ଆମ୍ବ ନେଲି, ଆଖୁ ରସ ନେଲି। ହଁ, ସବୁ ବର୍ଷ ଆସି ନେଉଛି, ସବୁ ପ୍ରକାର ଆମ୍ବ ନେଉଛି, ଶସ୍ତା ବି ରହୁଛି।
ଏ ବର୍ଷ ବିଫୋର ଟାଇମ୍ରୁ ଆସିଯାଇଛି, ମାସକ ପୂର୍ବରୁ, ଆଉ ପ୍ରଚୁର ପରିମାଣ ଆମଦାନୀ ବି ହେଇଛି, ବହୁତ ମାଲ ଆସୁଛି, ରେଟ୍ ବି ବହୁତ ଶସ୍ତା ଅଛି, ସବୁ ପ୍ରକାର ଆମ୍ବ ଆସିଛି।
ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ହୋଲସେଲର ଆମ୍ବ ମାର୍କେଟରେ 68ଟି ଦୋକାନ ଖୋଲିଛି। ବ୍ରହ୍ମପୁରକୁ ଏହି ସମୟରେ ପ୍ରତିଦିନ 100ରୁ 120 ଟ୍ରକ୍ ଆମ୍ବ ଆସୁଛି। ବର୍ତ୍ତମାନ 5 କିଲୋ ଆମ୍ବର ଦର 110 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ବଜାରରେ ବିଭିନ୍ନ କିସମର ଆମ୍ବ ଦର ବହୁତ କମ୍ ରହିଛି। ଏ ବର୍ଷ ଭଲ ଆମ୍ବ ହୋଇଥିବାରୁ ରେଟ୍ ମଧ୍ୟ କମ୍ ରହିଛି। ତେଣୁ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀମାନେ।
ଆସ୍କାରେ ଆମର ତ କିଲୋ 50 ଟଙ୍କା, ଆଉ ବ୍ରହ୍ମପୁରରେ ଟିକେ ଶସ୍ତା ପଡ଼େ। ହଁ, ବିଭିନ୍ନ ପ୍ରକାର ଆମ୍ବ ଅଛି, ବାଇଗଣ ଫୁଲିଆ ଅଛି, ଆଖୁ ରସ ଅଛି, ବିଭିନ୍ନ ପ୍ରକାର ଆମ୍ବ ଅଛି, ଭଲ ସୁବିଧାରେ ମିଳିପାରେ। ଆଗରୁ ପ୍ରସିଦ୍ଧ ଏ ଆମ୍ବ ମାର୍କେଟଟା।
ଆମ୍ବ ବଜାର ଏଇ ବର୍ଷର ଆମର ମାର୍ଚ୍ଚ ମାସରୁ ଖୋଲିଲାଣି, ଜୁଲାଇ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଆମ୍ବ ଆମର ଆଖୁରସ, ବାଇଗଣ ପୁଲି, ସୁବର୍ଣ୍ଣରେଖା, କଦଳୀ ରସ, ନଡ଼ିଆ ଆମ୍ବ, ପାପାର ଗୋଆ, ତୋତାପୁରୀ ଇତ୍ୟାଦି ଏମିତି ଆସେ। ରେଟ୍ ଗତ ବର୍ଷଠୁ କମ୍ପେୟାର କଲେ ଏ ବର୍ଷ ପୁରା କମ୍ ଅଛି।
ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଆମ୍ବ ମାର୍କେଟରେ ଜୁଲାଇ ମାସ ପର୍ଯ୍ୟନ୍ତ ଆମ୍ବ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.